ଓଡ଼ିଆ ଭାଷା ପାଇଁ, ଓଡ଼ିଆମାନଙ୍କର ଅଧିକାର ପାଇଁ ଚାଷୀ ଆନ୍ଦୋଳନର ସୂତ୍ରଧାର କୁହାଯାଉଥିବା ଶ୍ରୀ ଶତପଥୀ ତାଙ୍କ ପୁରା ଜୀବନ ଓଡ଼ିଶାବାସୀ ତଥା ଓଡ଼ିଶା ମାଟିର ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ସଫଳ ହୋଇଛି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ତାଙ୍କର ଦୃଢ଼ ସତ୍ୟ ତଥା ସିଧାସଳଖ କଥାବାର୍ତ୍ତା ପାଇଁ ସାରା ଓଡ଼ିଶାରେ ଜଣେ ଦୃଢ଼ ମତବାଦୀ ସମୀକ୍ଷକ ଭାବରେ ପରିଚିତ। ଆଜି ଆମ ଗହଣରେ ତାଙ୍କୁ ପାଇଥିବାରୁ ଦୁବାଇ ଓଡ଼ିଆ ସମାଜ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କୁ ସାଦରେ ସ୍ୱାଗତ ଜଣାଉଛି। ମୁଁ ଅନୁରୋଧ କରିବି ସାର୍, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମକୁ ବି ଆପଣଙ୍କର ସେଇ ଭାଷାର କିଛି ଶୁଣିବାକୁ ସୁଯୋଗ ମିଳୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଶୁଭ ସନ୍ଧ୍ୟା। ମା, ମାତୃଭାଷା, ମାତୃଭୂମି ମହକର ମହିମାନ୍ବିତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କର ମାଟିର ଐତିହ୍ୟ ପ୍ରାଣ, ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ସର୍ଜନଶୀଳ ପ୍ରାଣକୁ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ଏବଂ ଭାଷା ଆନ୍ଦୋଳନ ସଭାପତି ଭାବରେ ମୁଁ ଆପଣମାନଙ୍କର ସମର୍ପିତ ପ୍ରାଣକୁ ପ୍ରଣାମ କରୁଛି। ଏହା ନିର୍ବିବାଦୀୟ ସତ୍ୟ, ଭାରତ ବାହାରେ ବିଶ୍ୱର ଏଭଳି କୌଣସି ରାଷ୍ଟ୍ର ନାହିଁ ଯେଉଁଠି ଓଡ଼ିଆମାନେ ନାହାନ୍ତି। ମାତ୍ର ଏଠି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ସେମାନଙ୍କର ଉଜ୍ଜ୍ୱଳମୟ ଐତିହ୍ୟର ସ୍ମାରକ ସ୍ୱରୂପ ଆଜି ଏଭଳି ଏକ ଭବ୍ୟ ଆୟୋଜନ କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଗାମୀ ଇତିହାସର ଜଣେ ଜଣେ ପଣ୍ୟ ହେବେ, ଏଥିରେ ସାମାନ୍ୟତମ ଭାବରେ ମଧ୍ୟ ସନ୍ଦେହ ନାହିଁ। ମୁଁ ନିଜକୁ ଗର୍ବ ଅନୁଭବ କରେ ଆଜି ଏ ମାଟିରେ ପାଦ ଦେଇ, ବିଶେଷ କରି ଆଜି ଏଠି ଉପସ୍ଥିତ ଥିବା ଏବଂ ବର୍ତ୍ତମାନ ଯାଇଥିବା ରାଷ୍ଟ୍ରଦୂତ ସମ୍ମାନନୀୟ ବିପୁଲଜୀ ଏବଂ ମୋ ମଞ୍ଚ ସମ୍ମୁଖରେ ପରମ ସମ୍ମାନନୀୟ ମହେନ୍ଦ୍ର ଖୁଣ୍ଟିଆଙ୍କଠୁ ଆରମ୍ଭ କରି ଶେଷରେ ଶ୍ରଦ୍ଧେୟ ମଳୟ ମିଶ୍ରଙ୍କ ପର୍ଯ୍ୟନ୍ତ, କମଳ ମିଶ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଯଦି ମୋର ବକ୍ତବ୍ୟକୁ ମୁଁ ସୀମିତ ରଖିବି ଆର୍ଯ୍ୟନଠାରୁ ଆରମ୍ଭ କରି ଆଜିର ସଞ୍ଚାଳିକା ମୌସୁମୀ, ଶ୍ରଦ୍ଧେୟା ମୌସୁମୀ ମହାନ୍ତିଙ୍କ ପର୍ଯ୍ୟନ୍ତ, ତେବେ ଏହା ନିର୍ବିବାଦୀୟ ସତ୍ୟ, ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ତାର ପ୍ରମୁଖ କାରଣ, ବିଜେତା ଯେବେ ପରାଜିତର ଇତିହାସ ଲେଖେ ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏହା ଏକ ମାନବୀୟ ପ୍ରକ୍ରିୟା ଯାହା ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ। ଓଡ଼ିଶାର ଇତିହାସ ଲେଖିଲେ ଓଡ଼ିଶାକୁ ଜୟ କରିଥିବା ବ୍ରିଟିଶର ଶାସକର ଅନୁଗତମାନେ ଏବଂ ସେମାନଙ୍କର ଶାସନର ବଚସ୍କରମାନେ। ପରବର୍ତ୍ତୀ ସମୟରେ ଓଡ଼ିଆ ଖୋଳପା ପିନ୍ଧିଥିବା ବ୍ୟକ୍ତିମାନେ ଲେଖିଲେ ଓଡ଼ିଶାର ଇତିହାସ। ତାହା ନ ହୋଇଥିଲେ ସ୍ୱାଧୀନତାର 70 ବର୍ଷ ପରେ ଆଜି ସ୍ୱୀକାର କରିନଥାନ୍ତା ଯେ ଭାରତବର୍ଷର ମୁକ୍ତି ଆନ୍ଦୋଳନ ପ୍ରଥମ ସଂଗ୍ରାମ ହେଉଛି 1817ର ପାଇକ ବିଦ୍ରୋହ। 1857 ନୁହେଁ, 1857 ଥିଲା କେତେକ ବେତନଭୋଗୀ କର୍ମଚାରୀଙ୍କର ବିଦ୍ରୋହ, ସାଧାରଣ ମଣିଷର ବିଦ୍ରୋହ ନୁହେଁ। ପ୍ରଥମ ସାଧାରଣ ମଣିଷର ବିଦ୍ରୋହ ହେଇଛି ଓଡ଼ିଶା ମାଟିରେ ଏବଂ ଭାରତବର୍ଷର ପ୍ରଥମ ଶହୀଦ ସେ ହେଉଛନ୍ତି ଜୟୀ ରାଜଗୁରୁ। ବିଶ୍ୱ ଇତିହାସରେ ଏଭଳି ବିଭତ୍ସ ହତ୍ୟା, ଫାଶୀ, ସେଇ ବଘେଇ ତୋଟା ଆଜି ବି ଅଛି। ଆମ୍ବ ଗଛର ଦୁଇ ଡାଳରେ ଦୁଇ ଗୋଡ଼ ଦୁଇ ହାତକୁ ବାନ୍ଧି ଦେଇ ଫାଡ଼ି ଦିଆଯାଇଥିଲା ବିଭତ୍ସ ଭାବରେ ଜୟୀ ରାଜଗୁରୁଙ୍କୁ।
ସେଭଳି ବିଭତ୍ସ ହତ୍ୟା ବିଶ୍ୱ ଇତିହାସରେ କେହି ନାହିଁ। ଓଡ଼ିଶାର ଇତିହାସ ଲେଖା ଯାଇଥିଲେ ବହୁ ପୂର୍ବରୁ ଜୟୀ ରାଜଗୁରୁଙ୍କୁ ଲେଖାଯାଇଥାନ୍ତା ଭାରତ ବର୍ଷର ପ୍ରଥମ ଶହୀଦ। ଯଦି ପର୍ଯ୍ୟାଲୋଚନା କରାଯାଏ ସମଗ୍ର ଓଡ଼ିଶାର ଇତିହାସକୁ ଏବଂ ବିଶ୍ୱ ଇତିହାସକୁ, ତାହେଲେ ଓଡ଼ିଆମାନେ ଏଯାବତ ଗବେଷଣା ଲବ୍ଧ ତଥ୍ୟ ଅନୁଯାୟୀ ସମଗ୍ର ବିଶ୍ୱରେ 121ଟି ବିଭାଗରେ ପ୍ରଥମ। ଆଜି ଯଦି ସଠିକ ଭାବରେ ଗର୍ଭାନୁଶୀଳନ କରାଯାଏ, ଯାହାକୁ ପୋଷ୍ଟମର୍ଟମ କୁହାଯାଏ, ଆପଣମାନେ ଦେଖନ୍ତୁ, ମୋର ପରିଚୟ ଦେଲା ବେଳେ ଶ୍ରଦ୍ଧା ମୌସୁମୀ କହୁଥିଲେ ଯେ ଭାଷା ଆନ୍ଦୋଳନ, ଭାଷା ଭିତ୍ତିରେ ପ୍ରଥମ ଗଠିତ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ, ସେଥିପାଇଁ ଆଜିକୁ 700 ଦିନ ହେଲା ଆନ୍ଦୋଳନ ଚାଲିଛି, କଳା ପତାକା ଅଭିଯାନ। ପୃଥିବୀରେ 6902ଟା ଭାଷା ଅଛି। ଏଇ 6902ଟା ଭାଷା ଭିତରୁ ପ୍ରତ୍ୟେକ ଭାଷାର କବିମାନେ ଅତୀତରେ ଏବଂ ବର୍ତ୍ତମାନ ଥିବେ କୋଟି କୋଟି କବି। ଆପଣମାନେ ଜାଣନ୍ତି, ଜାତିସଂଘ କାନ୍ଥରେ ଗୋଟିଏ ଭାଷାରେ ଗୋଟିଏ କବିତା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ସେ ହେଉଛି ଓଡ଼ିଆ ଭାଷାରେ ଏବଂ ଓଡ଼ିଆ କବି। ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡୁଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ କୋଉ ବିଦ୍ୟାଳୟକୁ ଯାଇନଥିଲେ, କୋଉ ଗଣମାଧ୍ୟମ, ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ୍ସ ମିଡିଆ, କେହି ପ୍ରଚାର କରିନଥିଲେ। ଆଜି ଯେତେବେଳେ ଆମେ 200 ବର୍ଷ ପାଳନ କରୁଛେ ଓଡ଼ିଆମାନଙ୍କ ବୀରତ୍ୱ, ଆପଣମାନେ ଏଇଠି ସ୍ମରଣ କରିବାକୁ ଚାହେଁ ଯୋଉ କଥା ଶ୍ରଦ୍ଧା ମୌସୁମୀ କହୁଥିଲେ, ଦୁଇ ଜଣ ବ୍ୟକ୍ତିଙ୍କୁ, ଜଣେ ହେଉଛନ୍ତି ଗୋଦାବରୀଶ ମିଶ୍ର ଏବଂ ଜଣେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ର ବିଶ୍ୱ ଇତିହାସରେ ସବୁଠୁ ଚର୍ଚ୍ଚିତ ଯୋଉ ଉପନ୍ୟାସ ଥିଲା Tale of the Two Cities, ଯାହା ଚାର୍ଲସ ଡିକେନ୍ସ 1858 ଲେଖିଥିଲେ, ଯାହାକୁ ଆଧାର କରି ପ୍ରଥମେ ପାଇକ ବିଦ୍ରୋହର ଶତବାର୍ଷିକୀ ଯେତେବେଳେ ହେଲା 1917 ମସିହାରେ, ଗୋଦାବରୀଶ ମହାପାତ୍ର ଲେଖିଲେ 1817 ଇତିହାସ ଉପନ୍ୟାସ ଆକାରରେ। ସୌଭାଗ୍ୟ, ମୁଁ ବହୁ ଧନ୍ୟବାଦ ଦେବି ଓଡ଼ିଆ ସମାଜକୁ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ ଆଧାରରେ 1817 ମସିହା ମାର୍ଚ୍ଚ ମାସ 9 ତାରିଖରେ ଆଜିର ଦିନରେ ପ୍ରଥମ ଆସିଥିଲେ ଘୁମସୁରର 400 କନ୍ଧ। ଯୋଜନାବଦ୍ଧ ଭାବରେ ମାର୍ଚ୍ଚ 29 ତାରିଖ 1817 ମସିହାରେ ପାଇକ ଆନ୍ଦୋଳନ ଆରମ୍ଭ ହେଲା। ଯୋଉ ଦିନକୁ ସ୍ମରଣ କରି ଗୋଦାବରୀଶ ମିଶ୍ର ଲେଖିଲେ ଉପନ୍ୟାସ, ଠିକ ସେଇଭଳି ଭାବରେ ଯୋଉ ଦିନ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଇହଲୀଳା ସମ୍ବରଣ କଲେ, ତାର ଠିକ 100 ବର୍ଷ ଭିତରେ ଗୋଦାବରୀଶ ମହାପାତ୍ର ସେଇ ତାରିଖରେ ଜାନୁଆରୀ 24 ଗୋଟିଏ ଆହ୍ୱାନ ଦେଲେ ସମଗ୍ର ଓଡ଼ିଆ ଜାତିକୁ, ଯୋଉ ଆହ୍ୱାନକୁ ଶ୍ରଦ୍ଧା ମୌସୁମୀ ଏଠି ପଢୁଥିଲେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରୀ ଭାରବାଟି ମଡ଼ା ଉଠ ଉଠ ତୁ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତତର, ଉଠ କଙ୍କାଳ।
ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଇଏ ଥିଲା ଗୋଦାବରୀଶ ମହାପାତ୍ରଙ୍କର ଆହ୍ୱାନ। ଆଜି ଯେତେବେଳେ ଗୋଦାବରୀଶ ମହାପାତ୍ରଙ୍କର ସେ ଆହ୍ୱାନଟି ଆମକୁ ଆସେ, ଚିରବନ୍ଦିତ ବନ୍ଦିନୀ ମା ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ଶ୍ମଶାନ ଆଜି ମୋଲା ଦେଶ ଆଜି ଏହି ସେହି ଉତ୍କଳ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। 1929 ମସିହା ଜାନୁଆରୀ 24 ତାରିଖରେ ଗୋଦାବରୀଶ ଆହ୍ୱାନ ଦେଇଥିଲେ। ଆମେ କେତେ ଉଠିଲେ। ସେଥିପାଇଁ ଯେତେବେଳେ ମନେ ପଡ଼େ ଗୋଦାବରୀଶଙ୍କର ସେଇ କାଳଜୟୀ ସୃଷ୍ଟି, ସେତେବେଳେ ସ୍ୱତଃ ଭାବରେ ଆମ ଭିତରେ ଗୋଟିଏ ଭାବନା ଜାଗ୍ରତ ହୁଏ। ଆଜି ଆମେ 200 ବାର୍ଷିକ ପାଳନ କରୁଛୁ, ଗୌରବର କଥା। ଏବଂ ବିଶେଷ କରି ପ୍ରବାସୀ ଓଡ଼ିଆମାନେ, ଉତ୍କଳ ଜନନୀ ହେଉଛି ପ୍ରତିଭା ପ୍ରସବିନୀ। ଏଠି ପ୍ରତିଦିନ ପ୍ରତିଭା ଜନ୍ମଲାଭ କରେ। ଏପରିକି ବସ୍ତିରେ ଗରିବ ପରିବାରରେ ଗୋଟିଏ ପିଲା ଜନ୍ମ ହୁଏ ଯିଏ 6 ବର୍ଷରେ ବିଶ୍ୱ ରେକର୍ଡ କରେ, ବୁଦ୍ଧିଆ ତା ନାଁ। ବସ୍ତିର ପିଲାଟିଏ, ଖାଇବାକୁ ନାହିଁ, ବୁଦ୍ଧିଆକୁ ପ୍ରଚୋଦିତ କରିବା ପାଇଁ ବିରଞ୍ଚି ମାନେ ମଧ୍ୟ ଟାକେଇକିରି ଥାନ୍ତି। ବିରଞ୍ଚି ମାନେ 6 ବର୍ଷର ଗରିବ ଶିଶୁକୁ ବିଶ୍ୱର ଶ୍ରେଷ୍ଠ ଧାବକ ଭାବରେ ପରିଚୟ ଦିଅନ୍ତି। ମାତ୍ର ଦୁର୍ଭାଗ୍ୟ, ଅବଶେଷରେ ବିରଞ୍ଚିଟି ହତ୍ୟାର ଶିକାର ହୁଏ। ପ୍ରମିଳା ମଲ୍ଲିକ ମାନେ ବୁଦ୍ଧିଆର ଗୋଡ଼ରେ ଶିକୁଳି ପକାନ୍ତି। ବୁଦ୍ଧିଆଟି ବିସ୍ମୃତିର ଗଭୀର ଗହ୍ୱରରେ ଅତି ନିର୍ଦୟ ଭାବରେ ନିକ୍ଷେପିତ ହୁଏ। ଯେଉଁମାନେ ତା ଗୋଡ଼ରେ ଶିକୁଳି ଦିଅନ୍ତି ସେମାନେ ପଦୋନ୍ନତି ପାଆନ୍ତି, ବିଧାୟିକା ହୁଅନ୍ତି, ମନ୍ତ୍ରୀ ହୁଅନ୍ତି। ଏହା ହିଁ ଚରମ ଦୁର୍ଭାଗ୍ୟ। ଆଜି ଯେତେବେଳେ ଏ ପବିତ୍ର ମାଟିରେ ଯୋଉ କଥା ମୌସୁମୀ କହୁଥିଲେ, ସମଗ୍ର ବିଶ୍ୱ ଇତିହାସକୁ ଦେଖାଗଲେ ନେଲସନ ମାଣ୍ଡେଲା ଠାରୁ ଅଧିକ ବେଗରେ ଅଧିକ ଦିନ ବୀର ସୁରେନ୍ଦ୍ର ସାଏ ଜେଲରେ ଥିଲେ, କିନ୍ତୁ ଆମେ ଇତିହାସରେ ତାଙ୍କୁ ସ୍ଥାନ ଦେଇନି। ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି ହେଉଛି ଓଡ଼ିଆ। 2100 ବର୍ଷ ତଳେ ପେରିପ୍ଲସରେ ଚିଲିକାର ବର୍ଣ୍ଣନା ଲେଖାଯାଇଛି ମହାଭାରତରେ। ଆଜି 15 ଦିନ ତଳେ ସମ୍ବଲପୁର ମାଟି ଖୋଳି ପ୍ରତ୍ନତତ୍ତ୍ୱବିତ୍ ମାନେ ଗବେଷଣା କରି କହିଲେ 2 ଲକ୍ଷ ବର୍ଷ ତଳେ ସମ୍ବଲପୁର ମାଟିରେ ଏକ ସଭ୍ୟ ସମାଜ ଥିଲା। ଓଡ଼ିଆ ମାନଙ୍କର ଐତିହ୍ୟ ଏଇଥିରୁ ପ୍ରମାଣିତ। ଆଜି ଆମେ କୋଉଠି ଅଛି? ଆଜି ଯେତେବେଳେ ଶ୍ରଦ୍ଧା ମୌସୁମୀ ଏଠି ଉଠ କଙ୍କାଳର କଥା କହୁଥିଲେ, ମୁଁ ଆଗରେ ବସିକିରି ଗୋଟିଏ କଲମ ଧରିକିରି ଆଜିର ସ୍ଥିତିକୁ କହୁଥିଲି, ଲେଖିଲି ମୋ ଭାଷାରେ। କଙ୍କାଳ କେହି ଉଠି ନାହାନ୍ତି, ବାରବାଟୀ ମଡ଼ା ଦଳ ଭାଙ୍ଗି ତ ନାହିଁ ବାଧା ବାରିକେ, ଛିଡ଼ି ନାହିଁ ଶୃଙ୍ଖଳ। ଆଜି ବି ଶୋଇଛି ନିଘୋଡ଼ ନିଦରେ ଓଡ଼ିଶା ଜନଗଣ, ଜନାରଣ୍ୟରେ ଦେଶୀ ମହାବଳ ଶୁଭେ ତାର ଗର୍ଜନ। ଓଡ଼ିଆ ଭାଷାର ଜିଭ କଟା ହୋଇ ଇଂରାଜୀ ରାଜଭାଷା, ସଂସ୍କୃତି ଆଜି ଗଣିକା ଧର୍ମୀ ଅପସଂସ୍କୃତି ହେସା। ରାଜନୈତିକ କ୍ଷମତା ମାଲ୍ୟ, ରାଜନୈତିକ କ୍ଷମତା ମାଲ୍ୟର ଆଜି ଯେ ମଧ୍ୟମଣି, ଓଡ଼ିଆ ଭାଷା ତା ପାଟିରେ ପଶେନା ଅମଲାତନ୍ତ୍ର ଠାଣି। ଶୋଷଣବାଦର ସଢ଼ା ଚମ ତଳେ ଯେତେ କୃମିକୀଟ ପାଜି, ଶଠ ସୈତାନ ପ୍ରବଞ୍ଚକ ସବୁ କୃମିକୀଟ ଜନନେତା ଆଜି। ଦେବୀ ବୀଣାପାଣି ପଞ୍ଚତାରକା ହୋଟେଲ ବାସିନୀ ସିନା, ଲବି ପଟୁ ଯେତେ ଅଲେଖକ ହାତେ ସାରସ୍ୱତର ବାନା। ଓଡ଼ିଆ ଭାଷା ଆଜି ବିପନ୍ନ ହେଇଛି। ପ୍ରକୃତ କବି ଲେଖକ ତାଙ୍କୁ ଆମେ ପଚାରେ। ପୃଥିବୀର ପ୍ରଥମ ବ୍ୟକ୍ତି ଯିଏ ତତ୍ତ୍ୱ ଦେଲେ, ପୃଥିବୀରେ ଯେତେ ବିଶ୍ୱବିଦ୍ୟାଳୟ ଅଛି ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଲା ସମାଜ। Society is the biggest university in this universe. ସବୁଠାରୁ ବଡ଼ ପାଠ ହେଲା ମଣିଷକୁ ପଢ଼ିବା। To learn the man is unending subject. ଗୋଟିଏ ଲୋକ ଜୀବନରେ ଚାଟଶାଳୀ ଯାଇ ସେ ଲେଖିଲା, ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର, ମଣିଷକୁ ଥରେ ପଢ଼ ପଢ଼, ସୁନାରୁ ପାହିରା ନୀଳାବତୀ, ଆଣିଛି ମଣିଷ ମେହନତି, କାଟିଛି ପଥର ତାରିଛି କୋଇଲା, ଚୁରି ବାର ବାର ମେରୁ ହାଡ଼, ମଣିଷକୁ ଥରେ ପଢ଼ ପଢ଼, ରକତେ ଗୋଳାଇ ଚୂନ ବାଲି, ମୁଣ୍ଡର ଝାଳକୁ ତୁଣ୍ଡେ ମାରି, ମୁଠାଏ ତ ଚୂଡ଼ା ପିଠିରେ କୋରଡ଼ା, ଯତନ ନଗର କେଡ଼େ ବଡ଼, ମଣିଷକୁ ଥରେ ପଢ଼ ପଢ଼। ରତ୍ନେକର ତଳେ ବୁଢ଼ୀ ବୁଢ଼ୀ ଆଣିଛି ମଣିଷ ରତ୍ନ ଚୁଡ଼ି, ପୃଥିବୀ ମାର ହାତେ ପିନ୍ଧାଇଛି, ଫୁଟାଇଛି କେତେ ଫୁଲ କଢ଼, ମଣିଷକୁ ଥରେ ପଢ଼ ପଢ଼। ଶ୍ରମ ସଙ୍ଗୀତ ତା ମୁରଲୀ, ସ୍ୱର ବହରାର ପାଦ ଧୂଳି, ପରସେ ପାଷାଣ ହୁଏ ନବବଧୂ, କଥା କହି ଉଠେ ମୁକ ଝଡ଼, ମଣିଷକୁ ଥରେ ପଢ଼ ପଢ଼। ଏ ମଣିଷକୁ ପାଠ ପଢ଼ିବାର ପାଠ ଓଡ଼ିଆ ମାନେ ପଢ଼ିଥିଲେ। 200 କିଲୋମିଟର ଦୂରରେ ସମୁଦ୍ର ଗର୍ଭରେ କଣ ଅଛି ସେ ବିଜ୍ଞାନ ଓଡ଼ିଆ ମାନେ ଦେଇଥିଲେ। 1925 ମସିହା ନଭେମ୍ବର 5 ତାରିଖ, ଯେଉଁମାନେ ଅଛନ୍ତି ଆପଣମାନେ ନଭବାର୍ତ୍ତା ଇଣ୍ଟରନେଟ ଦେଖନ୍ତୁ, 1925 ମସିହା ନଭେମ୍ବର 5 ତାରିଖରେ ଟାଇମ୍ସ ଅଫ ଇଣ୍ଡିଆରେ ପ୍ରକାଶ ପାଇଲା, ଓଡ଼ିଶାରୁ ଦୁଇଟା ଜାହାଜରେ ତାଳପତ୍ର ପୋଥି ଚୋରି ହେଇକି ଯାଉଥିଲା ଜର୍ମାନକୁ, ଧରା ହେଲା ପୋରବନ୍ଦରରେ, ତାକୁ ଜଉମୁଦ ଦିଆଗଲା, ମାତ୍ର ଉଇମାନଙ୍କର ଆହାର ହେଲା। ଓଡ଼ିଆମାନଙ୍କ ତତ୍ତ୍ୱକୁ ନେଇକି ସମଗ୍ର ବିଶ୍ୱ ଉନ୍ନତି କଲା। 1940 ମସିହାରେ ବିଶ୍ୱର ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକ ଗବେଷକ ଚମ୍ପକଲାଲ ତାଙ୍କର ବହି ପ୍ରଥମ ପୁସ୍ତକ ହିନ୍ଦୁ ଆମେରିକାର ପ୍ରଥମ ପୃଷ୍ଠାରେ ଲେଖିଲେ, ସମଗ୍ର ବିଶ୍ୱକୁ ଓଡ଼ିଆମାନଙ୍କର ଦାନ ଅତୁଳନୀୟ। ଏପରିକି ବିଶ୍ୱ ବୈଜ୍ଞାନିକ ଜଗତ ଆଜି ଯୋଉ ଠାକୁରକୁ ଆମେ ପୂଜା କରୁଛେ, ସେଇ ଠାକୁର ଦେଇଛନ୍ତି ଗଣିତର ଜ୍ଞାନ। ପାଶ୍ଚାତ୍ୟ ଜଗତ ସ୍ୱୀକାର କରୁଛି। ମୁଁ ଜଣେ ଗଣିତର ଛାତ୍ର, କିଛି ଦିନ ଅଧ୍ୟାପନା କରୁଥିଲି। ମୁଁ ଶୂନ ଉପରେ ଗବେଷଣା ବି କରିଛି। ଶୂନର ତତ୍ତ୍ୱଟି କୋଉଠୁ ଆସିଲା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ଆକାର, ଆକାର ମଧ୍ୟ ସାକାର, ସାକାର ମଧ୍ୟ ପରବ୍ରହ୍ମ, ପୁନଃ ଶୂନ। ସେଇ ଶୂନରୁ ଆଖି, ଜଗନ୍ନାଥଙ୍କ ଆଖିରୁ ବିଶ୍ୱର ଗଣିତ ହେଲା। ମାତ୍ର ଆମେ ଅନ୍ୟ ଆଡ଼େ ବୁଲୁଛି। ଯଦି ବିଶ୍ୱର ବୈଜ୍ଞାନିକ ଭୂତତ୍ତ୍ୱବିତ୍, ଆମେ କଣ ଆଜି ବି ସ୍ୱୀକାର କରିବାନି ସାମନ୍ତ ଚନ୍ଦ୍ରଶେଖର ଦୁଇଟା କାଠିରେ ଯାହା ଦେଇ ଦେଇକି ଯାଇଛନ୍ତି ଆମକୁ ବିଶ୍ୱକୁ, ଆଜି କୋଟି କୋଟି ଟଙ୍କାର ଦୂରବୀକ୍ଷଣ ଯନ୍ତ୍ରରେ ତାହା ମଧ୍ୟ ସମ୍ଭବ ହଉନି, ତାହା ମଧ୍ୟ ଆମେ ସ୍ୱୀକାର କରିବା। ଏହା ନିର୍ବିବାଦ ସତ୍ୟ। ପାଇକ ବିଦ୍ରୋହ ଯୋଉ ଗୋଟିଏ ଆସିଥିଲା, ହଠାତ୍ ଆସିଲା, ଏକ ପ୍ରକ୍ରିୟା। ଆଜି ବି ଇତିହାସ ନୀରବ। 1785 ଆରମ୍ଭ କଲା ଆନ୍ଦୋଳନ ଶୀତଳ ଭଞ୍ଜ, ଘୁମସୁର ମହାରାଜା, ଯିଏ ହିଁ 400 କନ୍ଧ ପଠେଇବା ଫଳରେ ଦୀନବନ୍ଧୁ ସାମନ୍ତରାୟ ବକ୍ସିଙ୍କ ନେତୃତ୍ୱରେ କହିଲେ ଯେ ଓଡ଼ିଶା ବାହାରେ ଥିବା ଓଡ଼ିଆ ମାନଙ୍କର ଯେତିକି ଓଡ଼ିଆ ପ୍ରୀତି ଅଛି, ଆଜି ଓଡ଼ିଶାରେ ଥିବା ଲୋକମାନଙ୍କ ତାହା।